ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ସ୍ପେସିଫିକ ପର୍ସନ, ଆପଣଙ୍କ ପାର୍ଟନର, ଆପଣଙ୍କ ଏକ୍ସ, ଆପଣଙ୍କ ଫ୍ରେଣ୍ଡ କିମ୍ବା କେହି ମଣିଷ ଆପଣଙ୍କୁ ଯଦି ଇଗ୍ନୋର କରୁଛି, ଦୂରେଇ ଯିବାକୁ ଚାହୁଁଛି, ତା ସହିତ କିପରି ଡିଲ୍ କରିବା ଦରକାର? ଏମିତି କଣ କଲେ ତା ଇଗ୍ନୋରାନ୍ସ ବିଲକୁଲ ରିଭର୍ସ ହୋଇଯିବ? ଯେଉଁ ମଣିଷ ଆଜି ଇଗ୍ନୋର କରୁଛି, ସେ କାଲି ଆପଣଙ୍କ ପଛରେ ଗୋଡ଼ାଇବ। ସେଥିପାଇଁ ଆପଣଙ୍କୁ କଣ କରିବା ଦରକାର ଓ କଣ ନ କରିବା ଦରକାର, ଏ ଦୁଇଟି ଜିନିଷ ଆଜି ଭିଡିଓରେ ଜଣାଇବି। କିନ୍ତୁ ଆପଣ କମେଣ୍ଟରେ ଲେଖନ୍ତି, ମୋତେ ବ୍ଲକ୍ କରିଦେଇଛି, ମୋତେ ଆଭଏଡ କରୁଛି, ଏ ସିଚୁଏସନକୁ ମୁଁ କିପରି ଡିଲ୍ କରିବି? ଦେଖନ୍ତୁ, ଯେତେବେଳେ ସେ ଆପଣଙ୍କୁ ଇଗ୍ନୋର କରେ, ସେତେବେଳେ ଏ ଗୋଟିଏ କାମ ଆପଣଙ୍କୁ କରିବା ଦରକାର। ସେଇଟା ହେଉଛି ଆପଣଙ୍କୁ ତା ଇଗ୍ନୋରାନ୍ସକୁ ଇଗ୍ନୋର କରିଦେବାକୁ ପଡ଼ିବ। ଅର୍ଥାତ୍ ସେ ଯାହା କହୁଛି, ଆପଣଙ୍କୁ ତା ଉପରେ ଫୋକସ କରିବା ଦରକାର ନାହିଁ କି ଭାବିବା ଦରକାର ନାହିଁ ସେ ଆପଣଙ୍କୁ କାହିଁକି ଇଗ୍ନୋର କରୁଛି, କଥା ହେବାକୁ ଚାହୁଁନି କିମ୍ବା କାହିଁକି ଦୂରେଇ ଯାଉଛି। ଏ କଥା ଆପଣଙ୍କୁ ଇଗ୍ନୋର କରିଦେବା ଦରକାର କିମ୍ବା ଏ କଥାକୁ ଆପଣ ଭୁଲିଯିବା ଦରକାର। ଆପଣ ଫିଲ୍ କରିବା ଦରକାର ନାହିଁ ସେ ମଣିଷ ଆପଣଙ୍କୁ ଇଗ୍ନୋର କରୁଛି କି ନାହିଁ। ଏ କଥାକୁ ଯେତେ ଭାବିବେ, ଯେତେ ଚିନ୍ତା କରିବେ, ତା ଉପରେ ଯେତେ ଫୋକସ କରିବେ, ଆପଣ ତା ଆଡ଼କୁ ସେତେ ଆଟ୍ରାକ୍ଟ ହେବେ। ତାକୁ ବୁଝାଇବାକୁ ଚେଷ୍ଟା କରିବେ କିମ୍ବା ତାକୁ ମନାଇବାକୁ ଲାଗି ପଡ଼ିବେ। ଏ ଭିଡିଓରେ ମୁଁ ଆପଣଙ୍କୁ କେବଳ ଲ ଅଫ ଆଟ୍ରାକ୍ସନ ନୁହେଁ, ବରଂ ସାଇକୋଲୋଜିକାଲ ଟ୍ରିକ୍ ବି ଜଣାଇବି। ଏହା ଡେଫିନାଇଟଲି କାମ କରିବ। ଆପଣ ଯଦି ଏହାକୁ ମାନିବେ, ଇମ୍ପ୍ଲିମେଣ୍ଟ କରିବେ, ଆପଣଙ୍କୁ ଇଗ୍ନୋର କରୁଥିବା ମଣିଷ ଡେଫିନାଇଟଲି ଆପଣଙ୍କ ପାଖକୁ ଆସିବ। ଏବେ ଚାଲନ୍ତୁ ଜାଣିବା ଆପଣ କଣ କରିବା ଉଚିତ ନୁହେଁ। ଏମିତି କିଛି କାମ ଅଛି ଯାହା ଆପଣଙ୍କୁ ହର ହାଲରେ ଆଭଏଡ କରିବା ଦରକାର। ଅର୍ଥାତ୍ ସେ ମଣିଷକୁ କୋଶ୍ଚିନିଂ କରିବା ବନ୍ଦ କରିବାକୁ ପଡିବ। ତାକୁ ବାରମ୍ବାର ପଚାରିବା ବନ୍ଦ କରନ୍ତୁ ଯେ ମୋତେ କାହିଁକି ଇଗ୍ନୋର କରୁଛ, କାହିଁକି କଥା ହେଉନ, ମୋର ଭୁଲ କେଉଁଠି ରହିଲା, ମୋ ଉପରେ କାହିଁକି ରାଗୁଛ, ପ୍ଲିଜ ମୋ ସହିତ ଟିକେ କଥା ହୁଅ। ଏପରି କହିବା ବନ୍ଦ କରନ୍ତୁ। କେହି ମଣିଷ ଆପଣଙ୍କୁ ଯଦି ଇଗ୍ନୋର କରୁନଥିବ, କଥା ହେବାକୁ ଚାହୁଁଥିବ, ଆପଣଙ୍କ ଠାରୁ ବାରମ୍ବାର ଏପରି କଥା ଶୁଣିବା ଦ୍ୱାରା ସେ ଆପଣଙ୍କୁ ଇଗ୍ନୋର କରିବାକୁ ଲାଗିବ। ହୋଇପାରେ ସେତେବେଳେ ସେ କାହା ସହିତ କଥା ହେବାକୁ ଚାହୁଁନଥିବ, ତାର କିଛି ପ୍ରୋବ୍ଲେମ ଥାଇପାରେ। କିନ୍ତୁ ଆପଣ ଯଦି ବାରମ୍ବାର କହିବେ, ପ୍ଲିଜ ଟିକେ କଥା ହୁଅ, ତୁମେ କଥା ନହେଲେ ମୁଁ ବଞ୍ଚି ପାରିବିନି, ସେ ମଣିଷ ଇରିଟେଟ ହୋଇଯିବ। ତେଣୁ ସେ ସମୟରେ ଆପଣ ତାକୁ ବିଲକୁଲ ମୁକ୍ତ କରିଦେବା ଦରକାର। ଏପରି କୋଶ୍ଚିନିଂ କରିବା କିମ୍ବା କମ୍ପ୍ଲେନ କରିବା ବନ୍ଦ କରିବାକୁ ପଡିବ। ମୁଁ ଜାଣୁଛି ଆପଣ ଡେସ୍ପେରେଟ ଅଛନ୍ତି, ସିଚୁଏସନକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତଥାପି ଆପଣଙ୍କୁ ଚୁପ୍ ରହିବା ଦରକାର। ଏହା ସହିତ ଆପଣ ଏସବୁ କଥାକୁ ଇଗ୍ନୋର କରି ନିଜ ଉପରେ ଫୋକସ କରିବା ଦରକାର। ତାକୁ ଟିକେ ସ୍ପେସ୍ ଦେଲେ, ତାକୁ ଟିକେ ସମୟ ଦେଲେ ସେ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବ। ସେକେଣ୍ଡ କଥା ହେଉଛି, ଏହି ସମୟ ଭିତରେ ଆପଣଙ୍କୁ ନିଜ କ୍ୟାରିୟର ଉପରେ, ନିଜ ସ୍କିଲ୍ ଉପରେ ଡେଭଲପ କରିବା ଦରକାର। ସେ ସବୁକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କୁ ନିଜ ଲ ଅଫ ଆଟ୍ରାକ୍ସନ ଉପରେ କାମ କରିବାକୁ ପଡିବ। ପ୍ରତିଦିନ ତାକୁ ଭିଜୁଆଲାଇଜ କରିବା ଦରକାର। ନିଜକୁ ନିଜେ ଅନୁଭବ କରିବାକୁ ପଡିବ ଯେ ସେ ମଣିଷ ଆପଣଙ୍କୁ କଣ୍ଟାକ୍ଟ କରୁଛି, ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କ ଭିତରେ ଯାହା ସବୁ ପ୍ରୋବ୍ଲେମ ଥିଲା ସେ ସବୁ ସର୍ଟ ଆଉଟ ହୋଇଯାଇଛି, ଏବେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି। ଏହା ଆପଣଙ୍କୁ ପ୍ରତିଦିନ ଭିଜୁଆଲାଇଜ କରିବା ଦରକାର। ଏହାପରେ କଣ ହେବ ନା, ସେ ମଣିଷ ଆପଣଙ୍କୁ ଅଲଗା ନଜରରେ ଦେଖିବାକୁ ଲାଗିବ। କାହିଁକି ନା ଆପଣ ତାକୁ ଏତେ ସ୍ପେସ୍ ଦେଲେ, କୋଶ୍ଚିନିଂ କଲେନି, କିଛି କମ୍ପ୍ଲେନ କଲେନି, ଡେସ୍ପେରେଟ ହେଲେନି, ବିଲକୁଲ ଚୁପ୍ ରହି ତାକୁ ଇନଡାଇରେକ୍ଟଲି ବୁଝାଇଦେଲେ। ଏହାଦ୍ୱାରା ସେ ନିଜ ପଟରୁ ଆସିବ ଓ କଥା ହେବାକୁ ଚାହିଁବ। ଡେଫିନାଇଟଲି ଏହା 100% କାମ କରିବ, କାହିଁକି ନା ଏହା ଏକ ସାଇକୋଲୋଜିକାଲ ଟ୍ରିକ୍। ଯେତେବେଳେ ଆପଣ କେହି ମଣିଷକୁ ଛାଡ଼ି ଦିଅନ୍ତି, ଏଫର୍ଟସ ଦେବା ବନ୍ଦ କରି ଟିକେ ସ୍ପେସ୍ ଦିଅନ୍ତି, ସେ ମଣିଷ ନିଜ ପଟରୁ ଫେରି ଆସିବାକୁ ଇଚ୍ଛା କରିବ। ତାକୁ ଲାଗିବ, ଇଏ ମୋତେ ବାରମ୍ବାର ପଚାରୁଥିଲା, ଏବେ କାହିଁକି ପଚାରୁନି? ମୋ ପାଇଁ ଏତେ କାନ୍ଦୁଥିଲା, ଏବେ କାହିଁକି କାନ୍ଦୁନି? ମୋ ପଛରେ ଏତେ ଗୋଡାଉଥିଲା, ଆଉ କାହିଁକି ଗୋଡାଉନି?
ଏ କଥା ବାରମ୍ବାର ତା ମନରେ ଆସିବ। ତାପରେ ସେ ଆପଣଙ୍କ ବିଷୟରେ ଯାହା ସବୁ ଭାବୁଥିଲା, ନିଜେ ସେ ସବୁ କରିବାକୁ ବାଧ୍ୟ ହେବ। ସେ ଆପଣଙ୍କ ବିଷୟରେ ଜାଣିବା ପାଇଁ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବ। ସେଥିପାଇଁ ବିଲକୁଲ ବି ତାକୁ ଆପ୍ରୋଚ କରନ୍ତୁନି। ସେ ଯେମିତି ବି ଅଛି, ତାକୁ ତା ହାଲରେ ଛାଡ଼ି ଦିଅନ୍ତୁ ଆଉ ଏ ଦୁଇଟି କାମ କରିଦିଅନ୍ତୁ।